ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର ଆଜିର ଏଇ QLTର ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିଛି। ତ ପିଲାମାନେ, ଯେମିତି ପୂର୍ବରୁ ଆମେ ରିଜନିଂର କ୍ଲାସ୍କୁ ଆରମ୍ଭ କରିଥିଲୁ, ତ ସେଇ ରିଜନିଂର କ୍ଲାସ୍ରେ ଆମେ ଆନାଲୋଗି ବିଷୟରେ ଆଲୋଚନା କରିଥିଲୁ। ତ ଏନାଲୋଗିର କ୍ୱେଶ୍ଚନ୍ କେମିତି ଆସିବ, ତା'ର ପ୍ୟାଟର୍ନ କ'ଣ ରହିଛି ବା କେଉଁ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଆନାଲୋଗି ବୋଲି କହିଥାଉ, ତ ସେସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ତ ଆଜି ହେଉଛି ପାଳି ଆମର ସିରିଜ୍ ବିଷୟରେ ଜାଣିବା ପାଇଁ, ଠିକ୍ ଅଛି। ତ ସିରିଜ୍ ବିଷୟରେ ଅନେକ ପ୍ରକାର ସିରିଜ୍ ଅଛି। ଯେମିତି କେଉଁ ସବୁ ସିରିଜ୍ ଅଛି ନା ନମ୍ବର ସିରିଜ୍ ଅଛି, ତାପରେ ଆଉ କେଉଁ ସବୁ ସିରିଜ୍ ଅଛି ନା ଆଉ ସବୁ ଅଛି ଆଲଫାବେଟ୍ ସିରିଜ୍ ଅଛି, ତାପରେ କ'ଣ ଅଛି ନା ଆମର ଅଛି ଲେଟର୍ ସିରିଜ୍ ବି ଅଛି, ଠିକ୍ ଅଛି। ଆଉ କ'ଣ ଅଛି? ଆଉ ଆମର ଯେଉଁ ଫିଗରାଲ ସିରିଜ୍ ଅଛି। ତ ଏମିତି ଅନେକ ପ୍ରକାର ସିରିଜ୍ ଅଛି। ଗୋଟେ ଗୋଟେକୁ ଆଜି ଆମେ ଆଲୋଚନା କରିବା। ଆଜି ନା ନାହିଁ, ଆଜି ଆମେ କେବଳ ନମ୍ବର ସିରିଜ୍କୁ ହିଁ ଆଲୋଚନା କରିବା। ତ ନମ୍ବର ସିରିଜ୍ର କ୍ୱେଶ୍ଚନ୍ କେମିତି ଆସେ, କେଉଁ ପ୍ରକାର ଆମେ ଜାଣିବା ନମ୍ବର ସିରିଜ୍ର, ତ ତା'ର କ'ଣ ସବୁ ଟ୍ରିକ୍ ରହିଛି, ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଯେମିତି ଆମେ ଆନାଲୋଗିରେ ପଢ଼ିଥିଲେ ଯେ ଦୁଇଟା ୱାର୍ଡ଼ ହେଉ ବା ଦୁଇଟା ଲେଟର୍ ହେଉ, ତାଙ୍କ ମଧ୍ୟରେ ଯେଉଁ ପରସ୍ପର ସମ୍ପର୍କ ଥିବ, ତା'ର ପରବର୍ତ୍ତୀ ଦୁଇଟାରେ ଯେମିତିକି ଆମକୁ ସେଇ ସମ୍ପର୍କଟିକୁ ଖୋଜିବା ପାଇଁ ପଡ଼ିବ। ତ ଏଠି ନମ୍ବର ସିରିଜରେ କ'ଣ ହେଇଥିବ ନା ନମ୍ବର ଗୁଡ଼ା ସବୁ ଗୋଟେ କ୍ରମରେ, ଗୋଟେ ସିକ୍ୱେନ୍ସରେ ଥିବ। ହୁଏତ ତାହା ପ୍ଲସ୍ ହେଇକି ଥିବ, ହୁଏତ ତାହା ମାଇନସ୍ ହେଇକି ଥିବ। ତ ଆମକୁ ତା'ର ସିକ୍ୱେନ୍ସଟାକୁ ଜାଣିବା ପାଇଁ ପଡ଼ିବ, ଏଠି କ'ଣ ହେଇଛି ତାକୁ ଜାଣିକି ତାପରେ ଆମେ ତାକୁ କାମରେ ଲଗେଇ ପାରିବା, ଠିକ୍ ଅଛି। ଉଦାହରଣ ସ୍ୱରୂପ ତୁମକୁ ଏଠି ଦେଖ, ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ 7, 12, 19, ତାପରେ ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଦେଇଦେଇଛି, ତାପରେ ପଚାରିଛି 39। ତ ତାର ପରବର୍ତ୍ତୀ ଷ୍ଟେପ୍ଟି କ'ଣ ହେବ ତୁମକୁ ପଚାରିଛି। ମାନେ ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଉତ୍ତର ରହିବ, ଏଠି କେଉଁ ପ୍ରକାର ସମ୍ପର୍କ, ତାକୁ ଆମେ ଦେଖିବା। ଏଇଟା ଗୋଟେ ବେସିକ୍ ଲେବୁଲର ଗୋଟେ ଇଜିଟା ଗୋଟେ ଦେଇଛି ତୁମମାନଙ୍କୁ, ସହଜଟା। ଦେଖ କ'ଣ ହେବ। ପ୍ରଥମେ 7ରୁ 12 ହେଲା, ତାହେଲେ କେମିତି ହେଲା ନା 7ରେ 5କୁ ମିଶାଇଲେ ଏଠି 12 ହେଉଛି। ତାପରେ 12ରୁ 19 କେମିତି ହେଲା ନା 12 ଦେଖ, ଯେତେବେଳେ ମୁଁ 12ରେ 7କୁ ମିଶାଇଲି, ତାହେଲେ 19 ହେଲା। ତ ଏଠି କ'ଣ ହେଲା? ଏଠି ହେଲା ପ୍ଲସ୍ 5 ହେଲା, ତାପରେ ପ୍ଲସ୍ 7 ହେଲା। ଏଠି କ'ଣ ହେବ? ଏଠି ହେବ ପ୍ଲସ୍ 9 ହେବ। ତ ସେମିତି 19ରେ 9କୁ ମିଶାଇଲେ ଆମର କେତେ ହେଉଛି? 28 ହେଉଛି। ତାପରେ ପୁଣି କେତେ ହେଉଛି ଦେଖ, ତାପରେ ହେବ ଆମର ପ୍ଲସ୍ 11, କାହିଁକି ନା ଏଇଟା ସବୁ ଅଯୁଗ୍ମ କ୍ରମରେ ଚାଲିଛି ନା। 5ର ପ୍ଲସ୍ 5 ହେଲା, ପ୍ଲସ୍ 7 ହେଲା, ପ୍ଲସ୍ 9 ହେଲା, ବର୍ତ୍ତମାନ ପ୍ଲସ୍ 11 ହେବ। ତ 39ରେ ଆଉ ଯେଉଁ ଆମର ଯେଉଁ 28ରେ 11 ମିଶାଇଲେ 39 ହେଇଯିବ, ଠିକ୍ ଅଛି। ତ ଏଇଟା ଗୋଟେ ସିରିଜରେ ତୁମମାନଙ୍କ ଗଲା। ତ ଏଇ ଟାଇପ୍ର ପ୍ରଶ୍ନକୁ ଆମେ ନମ୍ବର ସିରିଜ୍ ବୋଲି କହିବା। ଯଦି ଗୋଟେ କ୍ରମଟା ହାଲକା ହାଲକା ବଢ଼ୁଛି, ତାହେଲେ ଆମେ ଜାଣିବା ଏଠି ପ୍ଲସ୍ ହେଇଛି। ଯଦି ଆମର କ୍ରମଟା ବହୁତ ଶୀଘ୍ର ବଢ଼ୁଛି, ତାହେଲେ ଜାଣିବା ଏଠି ଗୁଣନ ହେଇଛି, ମାନେ ହୁଏତ ସେଇଟା ସ୍କୋୟାର ହେଇଥାଇପାରେ, ହୁଏତ ସେଇଟା କ୍ୟୁବ୍ ହେଇଥାଇପାରେ। ଦେଖ, କ୍ୟୁବ୍ର ଗୋଟେ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଗୋଟେ ଦେବି, ତୁମମାନଙ୍କର କ୍ୱେଶ୍ଚନ୍ କେମିତି ଥିବ ଦେଖ ନା ଏଠି 1 ଥିବ, ଏଠି 8 ଥିବ, ଏଠି 27 ଥିବ, ଏଠି 64 ଥିବ, ତାର ପରବର୍ତ୍ତୀଟା କ'ଣ ହେବ ବୋଲି ଆମକୁ ପଚାରିଥିବ। ତ ଦେଖିବା କ'ଣ ସମ୍ପର୍କ ରହିଛି। ଏଠି 1, ତାପରେ 8, ତାପରେ 27, ତାପରେ କେତେ ଦେଇଛି? 24। ତ 1ରୁ 8 ହେଇଗଲା ହଠାତ୍ କିନା, 8ରୁ ପୁଣି 24 ହେଇଗଲା, ଏ 27 ହେଇଗଲା। ତାହେଲେ ଏଠି ପ୍ଲସ୍ ହେଇନାହିଁ, ଏଠି ନିହାତି କିଛି ଗୋଟେ ସ୍କୋୟାର ହେଇଛି, ନହେଲେ ଏଠି ଗୋଟେ କ୍ୟୁବ୍ ହେଇକି ମାନେ ଗୁଣା ହେଇଛି। ଦେଖ, 1ଟା ହେଉଛି 1ର କ୍ୟୁବ୍, 8ଟା କାହାର କ୍ୟୁବ୍? 2ର କ୍ୟୁବ୍, ମାନେ 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8। ତ ଏଟା ହେଉଛି କାହା କ୍ୟୁବ୍? ଏ ହେଉଛି 3ର କ୍ୟୁବ୍। 3 3 9 3 27, 64ଟା କାହାର କ୍ୟୁବ୍? 4ର କ୍ୟୁବ୍। 4 6 16, 4 6 16 6 64, ଠିକ୍ ଅଛି। ତ ନେକ୍ସଟ ସେମିତି କାହାର କ୍ୟୁବ୍ ହେବ? 5ର କ୍ୟୁବ୍ ହେବ, ଠିକ୍ ଅଛି। 5ର କ୍ୟୁବ୍ ହେବ, ଯାହାକି ତ 5 ପଞ୍ଚା 25 ପଞ୍ଚା 125। ତ ଏଇଟା ହିଁ ତାର କ୍ରମ ରହିଲା। 1 ରହିଲା, 8 ରହିଲା, 27 ରହିଲା, 64 ରହିଲା, 125 ରହିଲା। ତ ଏଇ କ୍ରମରେ ଯାଇଛି, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଯଦି ତୁମକୁ ଦେଇଥିବ 5 ଦେଇଥିବ, ତାପରେ 10 ଦେଇଥିବ, ତାପରେ 17 ଦେଇଥିବ, ତାପରେ ଯଦି ଗୋଟେ କ୍ୱେଶ୍ଚନ୍ ପଚାରିଥିବ, ତାପରେ 37 ଦେଇଥିବ, ତାପରେ ପଚାରିଥିବ କ'ଣ ଦେଇଛି, 50 ଯଦି ଆମକୁ ଦେଇଥିବ। ତ ଦେଖ, ଏଇଟା ଦେଖ କେଉଁ କ୍ରମରେ ଯାଉଛୁ, ଏଇଟା କେଉଁ କ୍ରମରେ ଯାଉଛି ଦେଖ। 5ରୁ 10 ହଉ, ମନେକର ଏଠି ଗୁଣନ 2 ହେଲା, ତାପରେ 10ରୁ 7 ପୁଣି କେତେ ହେଲା? ପ୍ଲସ୍ 7 ହେଲା। ତାପରେ ଏଠି କେତେ ହେବ? ଯଦି ମୁଁ କରିବି 2 କରିବି, ତାହେଲେ କେତେ ହେଉଛି ଆମର? 17 ଦୁନେ 34, 34 3 37। ନା, ଏଇଟା ତ ହେଉନାହିଁ, ଏଇଟା ତ ଏଇ ସିକ୍ୱେନ୍ସର ହେଉନି। ତାହେଲେ ଏଠି ଦେଖିବା ଆମର କ'ଣ ସିକ୍ୱେନ୍ସ ଏଠି ଅଛି, ଟିକେ ଆମକୁ ମୁଣ୍ଡ ଟିକେ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଠିକ୍ ଅଛି? 5, 10, 17, 37, 50। ତ ଦେଖ, ଏଠି ମୁଁ ଯଦି କହିମି 5ଟାକୁ ଆମେ କେମିତି ଲେଖିପାରିବା ନା 2ର ସ୍କୋୟାର ହେଉଛି କେତେ? 4 ଯୁକ୍ତ 1 ଯେ 5। 10ଟା କେମିତି ଲେଖିପାରିବା ନା 3ର ସ୍କୋୟାର କେତେ? 9 1 10। ବାସ୍, ଏଇ ସ୍କୋୟାର ଦେଖ, 2ର ସ୍କୋୟାର ପ୍ଲସ୍ 1 ହେଲା। କଟିଗଲା, ଟିକେ ରୁହ, କହୁଛି। ହଁ, 5 ଅଛି, 10 ଅଛି, ତାପରେ 17 ଅଛି, ତାପରେ ଦେଇଛି ଗୋଟେ ପ୍ରଶ୍ନ ଦେଇଛି, ତାପରେ 37, ତାପରେ 50। ଓକେ, ଦେଖ ତ, ହଁ, 2ର ସ୍କୋୟାର ପ୍ଲସ୍ 1 ମାନେ 2 ଦୁନେ 4 1 5, କେତେ ହେଲା? 3ର ସ୍କୋୟାର ପ୍ଲସ୍ 1, 3 3 9 1 10। 4ର ସ୍କୋୟାର ପ୍ଲସ୍ 1, 4 4 16, 1 17, କେତେ ହେବ ଏଠି? 5ର ସ୍କୋୟାର ପ୍ଲସ୍ 1 କେତେ ହେଲା? 5 5 25, 1 26 ହେବ। ତାପରେ 6ର ସ୍କୋୟାର ପ୍ଲସ୍ 1, 6 36, 1 37। ତାପରେ 7ର ସ୍କୋୟାର ପ୍ଲସ୍ 1, 7 7 49, 1 1 50। ଓକେ, ତ ଏମିତିକା ତୁମମାନଙ୍କର କ୍ରମରେ ଚାଲିଲା। ତ ତୁମେମାନେ ଏଠି ଜାଣିପାରିଲ ଯେ ଏଇ ଟାଇପ୍ର ଯେଉଁ ପ୍ରଶ୍ନ ପଢ଼ୁଛୁ, ଏଇ ଟାଇପ୍ର ପ୍ରଶ୍ନକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ ଯେଉଁ ନମ୍ବର ସିରିଜ୍, ଠିକ୍ ଅଛି? ନମ୍ବର ସିରିଜ୍ ହେଉଛି ଏଇ ଟାଇପ୍ର କ୍ୱେଶ୍ଚନ୍। ଓକେ, ତ ଯାହା ବି ସବୁ ଏଠି କ୍ୱେଶ୍ଚନ୍ ଅଛି, ଆମେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା। ଓକେ, ତମମାନେ ଖାଲି ବୁଝେଇଥିଲି ନମ୍ବର ସିରିଜ୍ କ'ଣ ଜାଣିକି ରଖିଥାଅ, ତ ସେଇ ହିସାବରେ ତୁମମାନେ ନେକ୍ସଟ କରିବ। ଦେଖ, ଏଠି ତୁମମାନଙ୍କୁ ସବୁ ଇଜି ଇଜି କ୍ୱେଶ୍ଚନ୍ ଦେଇଛି, ତୁମମାନେ କରିପାରିବ ଆରାମସେ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଏଠି ଆମକୁ ପଚାରିଛି, ଏଠି ଆଉ ଗୋଟେ ଆମେ ଉଦାହରଣ ମଧ୍ୟ ଗୋଟେ ଦେଖୁଥିଲୁ। ଓକେ, ତ ସେଇ ଟାଇପ୍ର ତୁମେ ଦେଖ, ଏଠି ଗୋଟେ ଦେଖ, 4, 6, ତାପରେ 12, ତାପରେ 14, ତାପରେ 28, ତାପରେ 30। ତ 4ରୁ 6 ପ୍ଲସ୍ 2 ହେଲା, 6ରୁ 12 କେତେ ହେଲା ନା ଇଣ୍ଟୁ 2 ହେଲା, ମାନେ କେତେ ହେଲା ଦେଖ, ମାନେ ଏଠି ଗୋଟେ ପ୍ଲସ୍ 2 ଇଣ୍ଟୁ 2। ସେମିତି 12ରୁ 14 ପ୍ଲସ୍ 2 ହେଲା, 14ରୁ 28 ଇଣ୍ଟୁ 2 ହେଲା, 28ରୁ 30 କେତେ ହେଲା? ପ୍ଲସ୍ 2 ହେଲା, ପ୍ଲସ୍ 2 ହେଲା। ତାପରେ 30ରୁ କେତେ ହେବ? ଇଣ୍ଟୁ 2 ଯେ କେତେ ହେଉଛି? 60 ହେବ ନା? ଓକେ, ତ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଅଛି। ଆମେ ଆଉ ଗୋଟେ କ୍ଲାସ୍ରେ ତାର ଆଉ ଯେତିକ ସବୁ କ୍ୱେଶ୍ଚନ୍ ଅଛି ତାକୁ ଆଲୋଚନା କରିବା। ତ ତୁମେମାନେ ନମ୍ବର ଯେଉଁ ରହିଛି ସିରିଜ୍, ତାକୁ ତୁମେମାନେ ଭଲ ଭାବରେ ବୁଝିଗଲ। ଓକେ,